ଜଳଖିଆ କୁହନ୍ତୁ କିମ୍ବା ଘରକୁ କେହି ବନ୍ଧୁ ଆସନ୍ତୁ, ଆମେ କିଛି ଭିନ୍ନ ସ୍ୱାଦର ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ କିମ୍ବା ପରସିବାକୁ ଚାହାନ୍ତି। ତେବେ ନିତିଦିନ ଖାଇବାଠାରୁ ଭିନ୍ନ ହୋଇଥିବା ଆବଶ୍ୟକ। ତେବେ ଘରେ ସେମିତି କିଛି ଅଲଗା ଖାଦ୍ୟ ପାଇଁ ଘରେ ମିଳୁଥିବା ସାମଗ୍ରୀରେ ଦେଖିବା ଏକ ସୁନ୍ଦର ପ୍ରସ୍ତୁତି, ଯାହାର ନାଁ ପଟାଟୋ ପନିର ଟପି। ବଜାରରେ ମିଳୁଥିବା ସିଙ୍ଗଡ଼ା, ବରା କିମ୍ବା ଚପ୍ ଆଦିଠାରୁ ଭିନ୍ନ ସ୍ୱାଦ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର। ତେବେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି।
କରୋନା ହେଇଥିବା କାରଣରୁ ଷ୍ଟେ ହୋମ୍, ସମସ୍ତେ ଘରେ ରହିଛନ୍ତି। ସେଥିଲାଗି ସ୍ୱାଦିଷ୍ଟ ଆଉ ହେଲ୍ଦି ଖାଦ୍ୟ କରିବା ଆମର କାମ। ତ ସେଥିଲାଗି ମୁଁ ଆଜି ପଟାଟୋ ପନିର ଟଫି ବନେଇବା ପାଇଁ ଯାଉଛି।
ପଟାଟୋ ପନିର ଟଫି ପାଇଁ ଆବଶ୍ୟକୀୟ ସାମଗ୍ରୀ: ଅଟା 1 କପ୍, ରିଫାଇନ୍ ତେଲ 100 ଗ୍ରାମ, ଜିରା ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଚାଟ୍ ମସଲା 1 ଚାମଚ, ସିଝା ଆଳୁ 2ଟା, ବେସନ 3 ଚାମଚ, ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା, ପନିର 100 ଗ୍ରାମ, ଧନିଆ ପତ୍ର, ଟମାଟୋ 3ଟା, ପାନମଧୁରୀ ଅଧା ଚାମଚ।
ମୁଁ ଏଠି ଅଟାକୁ ଭଲ ଭାବରେ ଚକଟିକି ସେଥିରେ ଟିକେ ମହମ ଆଉ ଲୁଣ ଟିକେ ଦେଇଛି। ତ ତାକୁ ପାନମଧୁରୀ ହାଫ୍ ଚାମଚ ପକାଇ ଦେଇଛି। ତାକୁ ଭଲ ଭାବରେ ଚକଟି ଦେଇଛି। ଚକଟିକି ତାକୁ ବର୍ତ୍ତମାନ 10 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ଏଠି ପ୍ୟାନ୍ ଗରମ ହେଇଗଲା। ସେଥିରେ ଗୋଟେ ଚାମଚ ତେଲ ପକାଇବା। ତ ସେଥିରେ 2-3ଟା କଞ୍ଚା ଲଙ୍କା ମୁଁ କାଟିକି ରଖିଛି। ଜିରା ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଗରମ ମସଲା ହାଫ୍ ଚାମଚ, ଚାଟ୍ ମସଲା ଆମେ ଗୋଟେ ଚାମଚ ଦେବା। ସିମ୍ ଆଞ୍ଚରେ ଆମେ ତାକୁ ଟିକେ ଫ୍ରାଏ କରିବା। ବର୍ତ୍ତମାନ ଆମେ ସେଥିରେ 3 ଚାମଚ ବେସନ ପକାଇବା। ବେସନଟା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ତ ମୁଁ ଏଠି ଆଳୁ ସିଝା 2ଟା ବଏଲ୍ କରିକି ତାକୁ ଚକଟିକି ରଖିଦେଇଥିଲି, ତାକୁ ତା ଦେହରେ ମିକ୍ସ କରିବା। ଏଥର ଆମେ ଅଟାଟାକୁ ବେଲି ଦେଇକି ତାକୁ ଏମିତି କାଟିଦେଲେ ତା ଭିତରେ ଯେଉଁ ମସଲାଟା ପ୍ରସ୍ତୁତ ହେଇଥିଲା ତାକୁ ଦେଇଦେବା। ବର୍ତ୍ତମାନ ଆମେ ପ୍ୟାନ୍ ବସେଇକି ତେଲ ପକାଇବା। ତେଲ ଗରମ ହେଇଯାଇଛି। ଏଥର ଆମେ ତାକୁ ତେଲରେ ଛାଣିଦେବା। ୟାକୁ ଏବେ ବାହାର କରିଦେବା। ଇଏ ବାଦାମୀ କଲର୍ ହେଇସାରିଛି, ୟାକୁ ଏବେ ବାହାର କରିଦେବା। ବାଦାମୀ କଲର୍ ତାକୁ ଆଣିକି ଆମେ ଟିସ୍ୟୁ ପେପରରେ ରଖିଦେଲେ, ଯେହେତୁ ହେଲ୍ଦି ଆଉ ଟେଷ୍ଟି ଖାଦ୍ୟ ବନେଇବାର ଅଛି, ତାକୁ ଟିସ୍ୟୁ ପେପର ରଖିଦେଲେ ତେଲଟା ତା ଦେହରୁ ଭିଡ଼ି ନେବ। ତାପରେ ଆମେ ଆଉ ଗୋଟେ ଟିସ୍ୟୁ ପେପର ପକାଇଦେଲେ। ବର୍ତ୍ତମାନ ତାକୁ ଛାଣିକି ରଖିଦେଇଛେ, ଆମେ ପ୍ରସ୍ତୁତ କରିବା ତା ମସଲାଟା। ପ୍ୟାନରେ ଗୋଟେ ଚାମଚ ତେଲ ପକାଇଲେ, କିଛି କଞ୍ଚା ଲଙ୍କା ଦେଲେ, ଫୁଟଣ ଟିକେ ପକାଇବା, ଧନିଆ ପତ୍ର ଟିକେ ପକାଇବା। ଏବେ ଆମେ ଏଇ ସସ୍ଟାକୁ ଏଥିରେ ପକାଇବା। 4 ଚାମଚ ସସ୍ ପକାଇବା। ଏଥିରେ କିଛି ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଛୁଆଙ୍କ ପାଟିକି ଭଲ ଲାଗିବ, ସେଥିଲାଗି କିଛି ଗୋଟେ ଚାମଚ ଚିନି ବି ପକାଇଦେବା। କିଛି ଧନିଆ ପତ୍ର ପକାଇଦେବା। ଏଥର ଆମର ମସଲା ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ଛାଣିକି ରଖିଛେ ପନିର ଟଫି, ତାକୁ ଆ ଦେହରେ ପକାଇବା। ବର୍ତ୍ତମାନ ସିମ୍ ଆଞ୍ଚରେ ତାକୁ ମିକ୍ସ କରିଦେବା। ତାକୁ ବର୍ତ୍ତମାନ କିଛି ଧନିଆ ପତ୍ର ଆମେ ଦେଇକି କିଛି ଧନିଆ ପତ୍ର ଆଉ ଥରେ ପକାଇଦେବା। ତ ଏବେ ପ୍ରସ୍ତୁତ ହେଇଗଲା ଆମର ପଟାଟୋ ପନିର ଟଫି। ତାକୁ ଆମେ ଛୁଆଙ୍କ ଟିଫିନ୍ ବକ୍ସରେ ଆଉ ଅଫିସ୍ ଗଲାବେଳକୁ ଲଞ୍ଚ ବକ୍ସରେ, ଘରେ ସମସ୍ତେ ବି ତାକୁ ଭଲ ଭାବରେ ଖାଇପାରିବେ।